କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗାଁ ମଧ୍ୟରେ ବେଆଇନ ଭାବେ ବେଧଡ଼କ ଝୁଲମ ଖୋଲା ଦେଶୀ ଏବଂ ବିଦେଶୀ ମଦ ବିକ୍ରୟ ହେଉଥିବାରୁ ଅଞ୍ଚଳରେ ବିଶୃଙ୍ଖଳା ଦେଖାଯାଇଛି। ଖଲିଆକାନିରୁ ପତିଆଲପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦେଶୀ ମଦ କୋଠି ରହୁଥିବାରୁ ମଦ୍ୟପମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାଫଳରେ ମହିଳାମାନଙ୍କୁ ମୁହଁ ବଙ୍କା କରି ବାଟ ଚାଲିବାକୁ ପଡୁଛି ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପାଠ ଗ୍ରହଣ କରିବାକୁ ଯିବା ସମୟରେ ଏବଂ ଆସିବା ସମୟରେ ମଦ୍ୟପମାନଙ୍କ ପ୍ରତି ଭୟ ଭିତରେ ଆତଯାତ କରିବାକୁ ପଡୁଛି ଏବଂ ଗାଁ ମଧ୍ୟରେ ମଦ କୋଠି ରହିଥିବାରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପରେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ବଣ୍ଟନ ସମୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏହାକୁ କେନ୍ଦ୍ର କରି ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ନେତୃତ୍ୱରେ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ମଦ କୋଠି ବନ୍ଦ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ ଏବଂ ଗୋଲାମୁଣ୍ଡା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ନକଟିକାନି ଗ୍ରାମ ପଞ୍ଚାୟତ ଯଦି ମଦମୁକ୍ତ ନ ହୁଏ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କର ଆଡ୍ରେସ୍ ଦିଅନ୍।
ମୋର୍ ନାଁ ଟିକେ ମଣି ବନ୍ଦିଛୋଡ଼, ନକଟିକାନି ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ଆଜି ଉପଜିଲ୍ଲାପାଳ ଦରବାରରେ ଆପଣମାନେ କାଣା କରୁଛନ୍?
ମଦ କୋଟି ବନ୍ଦ କରାଯାଉ।
ଆପଣଙ୍କର ଅଞ୍ଚଳରେ ମଦକୋଠି ଅଛି କି?
ହଁ, ଅଛି।
ତାର ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇଟା ଦିଅନ୍, ପ୍ରତିକ୍ରିୟା ଦିଅନ୍।
ଆମର୍ ଗାଁରେ ପ୍ରତ୍ୟେକ ଗାଁରେ ନିକେ ସବୁଥିରେ ମଦ କୋଟି ଦୁଇ ଦୁଇଟା ଅଛି। ସମସ୍ତେ ମଦ ପିଇ କରି ପୁରା ରେକର୍ଡ଼ ଖରାପ କରି ଦଉଛନ୍। ଘରେ ଥିବା ଯେତ୍କି ସୁନା ବନା ଚାଉଲ ଗଉଲ ଅଛେ ଆନିକରି ବିକୁଛନ୍ ଆର୍ ମଦ ପିଉଛନ୍। ମାଟି କାମ ହଉଛେ, ମାଟି କାମ କରି କରି ଯେନ୍ତା ଆମେ କୋଡ଼ି କରି ଆସୁଛୁଁ, ସେନୁ ବି ଦୁଇ ପଇସା ପାଉଛୁଁ। ଦୁଇ ପଇସା ପାଇଲେ ନିକେ ଏଇଟା ଆମର ହଜବେଣ୍ଡ ମାନେ ମଦ ପିଉଛନ୍ ଆରୁ ସେମାନେ ନିକେ ସେ ପଇସାକେ ନିକେ ମଦ ପିଇ କରିକା ସେନେ କାମ ଲଗଉଛନ୍। ଆମର ପରିବାର କେନ୍ତା କରି ଚଲବା, କେନ୍ତା କରି ଖାଇମୁ, ସେଥିର୍ ସୁବିଧା କିଛି ବି ନେଇ ଜାଣବାର୍। ସେଥି ଯୋଗୁରୁ ଆମେ ମଦ କୋଠି ବନ୍ଦ କରାଯାଉ ବୋଲିକରି ଆମେ ଦାବି କରୁଛୁଁ। ଦେଶୀ ବିଦେଶୀ ଆନିକରି ସବୁ ପିଉଛନ୍। ଆମର୍ ଘରେ ଛୋଟ ଛୋଟ ପିଲା ଟୁକେଲ୍ ଅଛନ୍। ପିଲାମାନେ ବି ନିକେ ସବୁ ଏବେ ମଦକେ 5 ବର୍ଷିଆ 10 ବର୍ଷିଆ ପିଲା ଛୁଆମାନେ ମଦ ପିଇ କରି ସେ ମଦ ଅବସ୍ଥା ହେଇଯାଉଛନ୍, ବର୍ବାଦ ହେଇଯାଉଛନ୍। ପିଲା ଛୁଆ ପାଠ ଦୁଇ ଅକ୍ଷର ଭଲସେ ପଢ଼ି ବି ନେଇ ପାରବାର୍। ସେ ପିଲାମାନେ ବି ମଦ ଶିଖିଗଲେ ନା।
ଛାତ୍ରଛାତ୍ରୀ ଉପରେ ଆଉ କୌଣସି କୁପ୍ରଭାବ ପଡ଼ୁଛି କି?
ହଁ, ପ୍ରଭାବ ପଡ଼ୁଛେ। ଛାତ୍ରମାନେ ବି ତ ନିକେ ସବୁ ସ୍କୁଲ ନେଇ ଯିବାର୍ ନା, ସବୁ ମଦ ପିଉଛନ୍, ବେକାରୀ ବୁଲୁଛନ୍। ସେଥିର୍ଲାଗି ଆଜ୍ଞା ଆମେ ଦାବି କରିଛୁ।
ଆପଣ ଯେତେବେଳେ ଦାବି ଦେଇଛନ୍, ସେ ଦାବି ଯଦି ଗ୍ରହଣ ନ ହୁଏ, ଆପଣ କାଣା ଚାହିଁବେ?
ଆମର୍ ଦାବି ଯଦି ଗ୍ରହଣ ନେଇ କରାଯିବା, ଆମର୍ ଯେତ୍କି SHG ମା ଅଛୁଁ ସ୍ୱୟଂସହାୟିକା ଗୋଷ୍ଠୀରେ, CRP, EC, MBK, president, secretary ସବୁ ଏକ ହେମୁ ଆରୁ ମଦ କୋଟିକେ ଦାବି କର୍ମୁ।
ମୋର୍ ନାଁ ସାବିତ୍ରୀ ମାଝୀ, ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଜାଗାରେ ଦେଶୀ ଓ ବିଦେଶୀ ମଦ ବିକ୍ରୟ ଚାଲିଛି ଓ ବିଶୃଙ୍ଖଳା ମଧ୍ୟ ଚାଲିଛି। ସେଥିପାଇଁ ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କ ପାଖରେ ଆମେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଆମ ଗାଁରେ ସ୍କୁଲ ଅଛି, ହାଇସ୍କୁଲ ଅଛି, PDS ଚାଉଳ ଦିଆହେଉଛି, ସେନ ବି ବିଶୃଙ୍ଖଳା ହେଉଛି, ବହୁତ ଜାଗାରେ ଅସୁବିଧା ହେଉଛି, ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଆସିଛୁ, କାରଣ ବହୁତ ଫ୍ୟାମିଲିରେ କଳହ ସୃଷ୍ଟି ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ଦିଅନ୍।
ମୋର୍ ନାଁ ଚନ୍ଦ୍ରିକା ସେନାପତି। ମୁଇଁ ନକଟିକାନି ପଞ୍ଚାୟତରୁ ଆସିଛେଁ। ଆରୁ ନକଟିକାନି ପଞ୍ଚାୟତରେ ଏନ୍ତା ଡିଲର ଚାଉଳ ଦିଆ ହଉଛେ, ହେଲେ କିନ୍ତୁ ଅନେକ ପରିବାରର ଲୋକମାନେ ତ ଲେଡ଼ିଜ୍ ମାନେ ତ ଆସି ନାଇଁ ପାରନ୍, କିନ୍ତୁ ସମସ୍ତେ ଜେଣ୍ଟସ୍ ମାନେ ଆସୁଛନ୍। ଆହୁରି ଚାଉଳ ନେଇକରି ଯେତେବେଲେ ଯାଉଛନ୍, ସମସ୍ତେ ଖାଲି ସେ ମଦ ଭାଟିକେ ଯାଉଛନ୍ ଆର୍ ସେମାନେ ମଦ ପିଉଛନ୍, ଚାଉଳ ଦେଇକରି ମଦ ପିଉଛନ୍। ହେଲେ ଲେଡ଼ିଜ୍ ମାନେ ଜାଣୁଥିବେ ଯେ ଏତ୍କି ଚାଉଳ ଆମର ହଜବେଣ୍ଡ ଆନିକରି ଆସୁଛେ ବୋଲିକରି ଜାଣୁଥିବେ, କିନ୍ତୁ ସେମାନେ ତ ଜାନି, ସେମାନେ ସେମିତି ଚାଉଳକେ ବିକ୍ରି କରି ଦଉଛନ୍, ମଦ ପିଇ କରି ପଲଉଛନ୍।
ଆପଣଙ୍କର ପଞ୍ଚାୟତରେ ମଦ କୋଠି ଅଛି କି?
ହଁ, ଆମର ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କୋଠି ଅଛି।
ତା ଉପରେ ଆପଣ କାଣା ପ୍ରତିକ୍ରିୟା ରଖୁଛନ୍?
ମଦ ଭାଟି ବନ୍ଦ ହଉ ବୋଲିକରି ଆମେ ପ୍ରତିକ୍ରିୟା କରୁଛୁ। କୋଠି ବନ୍ଦ ହଉ।
ଯଦି ଆପଣମାନେ ଆବେଦନ କରୁଛନ୍ ଉପଜିଲ୍ଲାପାଳଙ୍କୁ, ଯଦି ଗ୍ରହଣ ନ କରନ୍ତି, ତାହେଲେ ଆପଣମାନେ କାଣା ଚାହିଁବେ?
ଉପରକେ ଯିମୁ।